ସମ୍ବଲପୁରରେ ଛଟ୍ ପୂଜା ପାଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରରେ ନିଷ୍ଠା ଓ ବିଶ୍ୱାସର ସହ ମହାପର୍ବ ପବିତ୍ର ଛଟ୍ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବର ନିୟମ ଅନୁଯାୟୀ ବିଭିନ୍ନ ଜଳାଶୟ, ନଦୀର ତୁଠରେ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇଥାଏ। ସହରର ସମସ୍ତ ନଦୀକୂଳରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରାଯିବା ସହ ବିଭିନ୍ନ ସ୍ଥାନରେ ଛଟ୍ ମହୋତ୍ସବ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମୁଁ ସମ୍ବଲପୁରର ଏହି ଐତିହାସିକ ଛଟ୍ ପୂଜାରେ ଯୋଗଦାନ କରିକି ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ପବିତ୍ର ଅନୁଭବ କରୁଛି। ଛଟ୍ ପୂଜା ଆମର ଭାରତୀୟ ସଂସ୍କୃତିର ଗୋଟିଏ ଅନନ୍ୟ ପ୍ରୟାସ, ଅନନ୍ୟ ପରମ୍ପରା। ଏ ଅବସରରେ ମୁଁ ଛଠି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମାଜର ମଙ୍ଗଳ ହଉ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମ୍ବଲପୁରରେ ଅନ୍ୟତମ ପବିତ୍ର ମହାନ ଗଣପର୍ବ ଛଟ୍ ପାଳିତ ହୋଇଛି। ସମ୍ବଲପୁର ସହରରେ ରହୁଥିବା ବିହାରୀ ତଥା ଉତ୍ତର ଭାରତର ଲୋକମାନେ ଏହି ପର୍ବକୁ ବହୁ ବର୍ଷ ହେବ ନିଷ୍ଠା ସହକାରେ ପାଳନ କରିଆସୁଛନ୍ତି। ଏଥିପାଇଁ ସହରର ମନ୍ଦଲିଆ, ବରେଇପାଲି, ଅଯୋଧ୍ୟା ସରୋବର, କଦମମାଲ ଏବଂ ସହରର ସମସ୍ତ ଅଞ୍ଚଳରେ ଏହି ପର୍ବକୁ ବିହାରୀ ସମ୍ପ୍ରଦାୟ ମହିଳାମାନେ ଅତି ଶ୍ରଦ୍ଧାପୂର୍ବକ ଭାବେ ନଦୀ ତୁଠ ଘାଟରେ ମିଳିତ ଭାବରେ ପାଳିତ କରିଛନ୍ତି। ଛଟ୍ ବ୍ରତଧାରୀମାନେ ନଦୀ କୂଳରେ ନିଜର ପରିବାର ତଥା ସଂସାର ମଙ୍ଗଳ କାମନା କରି ନିଷ୍ଠା ଭକ୍ତି ଭାବନାରେ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଛନ୍ତି। ବିଶ୍ୱାସ ରହିଛି ଯେ ଛଟ୍ ପୂଜାରେ ଯାହା ମନସ୍କାମନା କରାଯାଏ ତାହା ପୂରଣ ହୁଏ।
ଏଇଟା ଆମର ଛଟ୍ ମହାପରବ କହେସନ୍। ଆଉ ଏଟା ରୀତିନୀତି ବହୁତ କାଷ୍ଠାରେ ହେସି। 3 ଦିନର ଉପାସ ହେସି। ପହଲା ଦିନ ଯେନ୍ଟା କି ମାନେ ଲକି ଭାତ କହେସନ୍, ପାଲନା କୁହାଯାଏସି। 2 ନମ୍ବର ଦିନ ନିର୍ଜଲା ଉପାସ ହେସି, ତାକେ ଖାରନା କୁହାଯାଏସି। ଆଉ ଆଜିକା 3 ନମ୍ବର ଦିନ ଆମେ ଘାଟକେ ଆସିଛୁ ଉପାସ କରିକିରି। ଏଠି ସୂର୍ଯ୍ୟ ଭଗବାନଙ୍କର ମାନେ ଆଜି ଦିନ ବୁଡଲା ସୂର୍ଯ୍ୟ ଭଗବାନଙ୍କର ପୂଜା ହେସି, ଆଉ ଆର ଦିନ ମାନେ ଉଦୟ ହେଲା ସୂର୍ଯ୍ୟଙ୍କର ପୂଜା ହେସି।
ଛଟ୍ ପୂଜାରେ ସମ୍ବଲପୁର ସହରର ମହାନଦୀର ସମସ୍ତ ଘାଟରେ ବ୍ରତଧାରୀ ସ୍ନାନ କରି ସପରିବାର ନିୟମ ଅନୁଯାୟୀ ପରିବାରର ଜଣେ ଘରେ ପ୍ରସ୍ତୁତ ଖୁଡ଼ମା, ଠେକୁଆ ସହିତ ମିଳୁଥିବା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଓ, କଦଳୀ ଆଦି ପ୍ରସାଦକୁ ଟୋକେଇରେ ଧରି ଦୀପଧୂପ ଦେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ।
दिवाली के प्रत्येक वर्ष दिवाली के 6 दिन के बाद से छठ पूजा का कार्यक्रम स्टार्ट हो जाता है और पहला दिन नहा खा और दूसरा दिन खरना शाम को किया जाता है। उसके बाद वहाँ का जो खरना का प्रसाद, माने जो भी छठ व्रती करते हैं, वो खरना का प्रसाद खाने के बाद आज वो लोग प्रसाद सेवन करेंगे और कल संध्या का, माने जो खरना के दूसरे दिन, माने संध्या को सूर्य अस्त का माने अर्घ दिया जाता है और आज सूर्य उदय का माने पूजा होता है।
ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେଇ ଛଟ୍ ପୂଜାରେ ଆଶୀର୍ବାଦ ନେବା ସହିତ ପ୍ରକୃତି ସଂରକ୍ଷଣ ଓ ସୂର୍ଯ୍ୟ ଉପାସନା ପବିତ୍ର ପର୍ବ ଛଟ୍ ବୋଲି କହିଥିଲେ।
ଆମ ଏ ଛଟ୍ ପ୍ରତିବର୍ଷ କାର୍ତ୍ତିକ ମାସରେ ହୁଏ। ଆମ ଦିୱାଲି 3 ଦିନ ପରେ ଏଇଟା ପର୍ବ ପାଳନ ହୁଏ। ସେଦିନ ଗୋଧନ ପୂଜା ଦିନ ଆମ ଗହମ ଧୋଇକି ଆମେ ତାକୁ ଶୁଖେଇକି ସେଦିନ ମାଟିର ଚୁଲ୍ହା ତିଆରି ହୁଏ। ଆଉର ତାପରେ ଆମର ନହାଖା ଆରମ୍ଭ ହେଇଯାଏ। ନହାଖା ଆରମ୍ଭ ଦିନେ ଆମେ କ'ଣ ଅରୁଆ ଚାଉଳ, ବୁଟ ଡାଲି, ଲାଉ ର ଭୋଜନ କରିକି ଆମେ ସେଦିନ ଗ୍ରହଣ କରୁ। ଆଉ ତାପରେ ସେଦିନ ପୁରା ନିୟମରେ ଆମେ ଲସୁଣ ପିଆଜ କିଛି ଆମେ ସେଦିନ ଛାଡ଼ି ଦିଉ ପୁରା 3 ଦିନ ଯାଇ। ତାପରେ ଆମର ଖାନା ଆସେ। ଖାନା ଦିନେ ଆମେ କ'ଣ କରୁ, ସକାଳ ଠାରୁ ପୁରା ସଞ୍ଜ ପର୍ଯ୍ୟନ୍ତ ଏମିତି ଓଷା ରହିକି ସନ୍ଧ୍ୟାରେ ଗାଧେଇକି ତାପରେ ସୂର୍ଯ୍ୟ ଭଗବାନଙ୍କୁ ଅରଘ ଦେଇକି ଆମେ ସେଦିନ କ୍ଷୀରି ରୁଟି କରିକି ସେ ପ୍ରସାଦ ରୂପେ ଆମେ ଗ୍ରହଣ କରୁ। ଆଉ
ଚଳିତ ବର୍ଷ ଛଟ୍ ପୂଜାରେ ବ୍ରତଧାରୀମାନେ ସୂର୍ଯ୍ୟଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହ ସମଗ୍ର ମାନବ ଜାତିର ମଙ୍ଗଳ କାମନା କରିଛନ୍ତି।
पूरे सनातन धर्म का सबसे पवित्र दिन है। छठी मैया का पूजा, भगवान सूर्य देव का पूजा। आज पहला अर्घ दिया जाता है और कल सुबह सूर्योदय को सूर्य भगवान को अर्घ दिया जाएगा। ये हमारे सौभाग्य, हमारे समाज का, संबलपुर वासियों का सौभाग्य का बात है कि ऐसे उदारवादी नेता, सर्व समाज को प्रेम करने वाले नेता और सबके प्रिय और सबको प्रेम करने वाले हमारे आदरणीय केंद्रीय मंत्री यहाँ के सांसद श्री धर्मेंद्र प्रधान जी आज हमारे छठ पूजा घाट पे आए, हमारे समाज के लोगों का स्वागत और सम्मान ग्रहण किए, उसके लिए उनको कोट कोट धन्यवाद।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।